କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ବାପା, ଏମିତି କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଠିକ ଅଛି, ଏମିତି କରିଦେଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ତମେ ଏକୁଟିଆ କାହିଁକି, ଆମ ଘରର ସମସ୍ତ ସଦସ୍ୟ ମିଶି ଆମେ ଏକାଠି ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟା।
ଏ ଆଲୋ,
ବାପା,
ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଗୁଡାକ କୁଆଡେ ଖସି, ଚାରିଆଡ ଯେମିତି ଅନ୍ଧାର ଲାଗୁଛି।
ବାପା, ବାପା,
ଏ ଗାଁ ସାହି ଲୋକମାନଙ୍କର ଟାହି ଟାପରା ମୁଁ ଆଉ ସହିପାରୁନି।
ବାପା,
ଏ କଳଙ୍କିନୀଟା ଏମିତି ନା କରିବ, ଆମ ମାନଙ୍କ ମୁହଁ ତଳକୁ କରିଦବ।
ବାପା,
ଏସବୁ ମୁଁ ସ୍ୱପ୍ନରେ ଭାବି ନଥିଲି ରେ ପୁଅ, ଏସବୁ ମୁଁ ସ୍ୱପ୍ନରେ ଭାବି ନଥିଲି।
ବାପା,
ଆଲୋ, ତୁ କହିଲୁ, ଆଶିଷ ସହିତ ଯଦି ଆମ ଆଲିସାର ବାହାଘର ନ ହୁଏ,
ବାପା, ବାପା,
ଆମେ କଣ ଏଇ ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲିପାରିବା?
ବାପା, ଏ ବୟସରେ ଏମିତି ଭୁଲ ହବା ଏଟା ସ୍ୱାଭାବିକ କଥା। ଆଲିସା ଏବେ ଆଶିଷ ଛୁଆର ମା ହବାକୁ ଯାଉଛି। ମୁଁ ଯେତିକି ଜାଣିଛି ଆଶିଷ ବହୁତ ଭଲ ପିଲା, ଆଉ ତାଙ୍କ ବଡ ଭାଇ ବହୁତ ଭଦ୍ର। କାଲି ମୁଁ ନିଜେ ଯାଇ ଏ ବାହାଘର ବିଷୟରେ ଆଲୋଚନା କରିନେବି ବାପା।
କଣ ଆଉ ବାକି ଅଛି ଯେ ତୁ ଆଲୋଚନା କରିବୁ? ଏ ଆଲୋ, ଆରେ କଣ ବାକି ଅଛି ଯେ ତୁ ଆଲୋଚନା କରିବୁ?
ବାପା,
ମୁଁ ପରା ଆଜି ନିଜେ ତାଙ୍କ ଘରକୁ ଏ ପ୍ରସ୍ତାବ ନେଇ ଯାଇଥିଲି। ଆଶିଷର ଭାଉଜ ଧରାଦେବୀ ରୋକଠୋକ କରି କହିଲେ, ଆଗେ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ଯାଇ ଏ ବାହାଘର କଥା ଚିନ୍ତା କରିବି।
3 ଲକ୍ଷ ଟଙ୍କା?
ଘରେ
ଏତେ ଟଙ୍କା ଆମେ ଆଣିବା କେଉଁଠୁ ବାପା? ମାସକୁ 10,000 ରୋଜଗାର କରୁଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀ, ସେଇ ଟଙ୍କାରେ ଆମ ଘର ଚଳେଇବା ସମସ୍ୟା ହେଇଯାଉଛି। ବାପା, ଆମେ ଏତେ ଟଙ୍କା ଆଣିବା କେଉଁଠୁ ବାପା?
ହ୍ୟାଲୋ, ତଥାପି ତୁ ତୋ ମାଲିକଙ୍କ ପାଖକୁ ଯିବୁ, ତାକୁ ତୁ ତାଙ୍କ ପାଖରେ ଯାଇ ହାତ ଯୋଡ଼ି ଅନୁରୋଧ କରିବୁ, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ ରେ ପୁଅ, ତାଙ୍କ ଟଙ୍କା ଆମେ ଧୀରେ ଧୀରେ ସୁଝିଦବା, ଧୀରେ ଧୀରେ ସୁଝିଦବା।
ନାଇଁ ବାପା, ସେ ନାଗରାଜ ଏତେ ଟଙ୍କା ମତେ ଜମାରୁ ହିଁ ସାହାଯ୍ୟ କରିବେନି। ବରଂ ମୋ ମତରେ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା।
କଣ କହିଲୁ? ତୁ ତାଙ୍କ ପାଖରେ ଚାକିରି କରିଛୁ, ସେ ଆମକୁ ଏ ଟଙ୍କା ସାହାଯ୍ୟ କରିବେ? ଯଦି ଏ ଟଙ୍କା ପାଇଁ ଆମ ଆଲିସାର ବାହାଘରଟା ଭାଙ୍ଗିଯାଏ, ଆମେ କଣ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ଆମେ ସାମ୍ନା କରିପାରିବା ତ?
ବାପା, ମତେ କିଛି ବୁଦ୍ଧି ଦେଖାଯାଉନି ବାପା।
ଏ ଆଲୋ,
ଆଲିସାର ବାହାଘର ପାଇଁ ଆମେ ଆମ ଭିଟା ମାଟିଟାକୁ ବିକ୍ରି କରିଦବା।
ହ୍ୟାଲୋ,
ନାଇଁ ଭାଇ,
ଲାଇଟ୍ ଉପରେ ଲାଇଟ୍ ମାରିବେନି ହେଲା, ଭିଡିଓ ଆସୁନି।
ଏ ଭିଟା ମାଟି ବିକ୍ରି ହେଇଗଲେ ତମମାନେ ରହିବ କୋଉଠି?
ଆଉ ଯୋଉ ଦେଖ, ମାରିଛି ଏଇନି ପରା ମାରନି। ହଁ, ସାଇଡ ମାରେ ହେଲା,
ତା ଛଡା ଭୁଲ ତ ମୁଁ କରିଛି।
ବାପା,
ମୋ ଭୁଲ ପାଇଁ ତମମାନେ ଶାସ୍ତି ପାଇବ କାହିଁକି?
ଓଇ ସାଇଡ ମାରେ। ହଉ ହଉ,
ଶାସ୍ତି ନୁହେଁ ଆଲିସା, ତୋ ଓଠରେ ଟିକିଏ ହସ ଆଉ ମନରେ ଅସରାଏ ଖୁସି ପାଇଁ ଏ ଆଲୋକ ଦାସର ଅଭିଳାଷରେ, ଏ ଆଲୋକ ଦାସର ଅଭିଳାଷ।
ମାରିବ।
ଏ ଆଲୋ, ତା ମାନେ ତୁ କହୁଛୁ ଆମର ଏ ଭିଟା ମାଟିଟା ବିକ୍ରି କରିବୁ?
ଆମ ପାଖରେ ଅନ୍ୟ ଉପାୟ କିଛି ନାହିଁ ବାପା,
ଆଲୋ,
ଏଇଟା ହିଁ ଆମ ପାଇଁ ଶେଷ ରାସ୍ତା।
ନାଇଁ ଆଲୋ, ଆମେ ତମକୁ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ଆଲୋ, ବୋହୁମା ଯାହା କହୁଛନ୍ତି ଠିକ କହୁଛନ୍ତି।
ବାପା,
ନାଗରାଜ ବାବୁଙ୍କ ନାଗରାଜ ବାବୁ ଆମକୁ ସାହାଯ୍ୟ କରିବେ।
ଠିକ ଅଛି, ତମେ ମାନେ ଯଦି ସମସ୍ତେ ମିଶି କହୁଛ ତାହେଲେ ତମ ମାନଙ୍କ କଥାରେ ମୁଁ ଏକମତ।
ଶୁଣ, ଆମେ ସେଠିକି ଗଲେ ମୋ ନଣନ୍ଦଙ୍କର ଖୁସି ପାଇଁ ଏ ଘରର ବୋହୂ ହିସାବରେ ଦରକାର ପଡ଼ିଲେ ନାଗରାଜର ଗୋଡ଼ ଧରି ମୁଁ ଅନୁରୋଧ କରିବି।
ନାଇଁ ଆଭା, ତମେ ସେଠିକି ଜମାରୁ ହିଁ ଯାଅ ନା।
ଆରେ ସିଏ ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ସେଥିରେ ଆମର କଣ ଯାଏ ଆସେ? ତା ଛଡା ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ଏଇ ତମେ ତ ମୋ ସହିତ ଯିବ ନା?
ଏ ଆଭା, ସେ ନାଗରାଜ ଆଦୌ ଭଲ ଲୋକ ନୁହଁ, ବରଂ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା।
ହ୍ୟାଲୋ, ଆରେ ବୋହୂମା ଯାହା କହୁଛନ୍ତି ଠିକ କହୁଛନ୍ତି। ତୁ ତାଙ୍କୁ ନେଇ ନାଗରାଜ ବାବୁଙ୍କ ପାଖକୁ ଯା, ସେ ଆମକୁ ନିଶ୍ଚିତ ସାହାଯ୍ୟ କରିବେ। ଯା।
ଠିକ ଅଛି। ଆରେ ତମେ ମାନେ ଯଦି ସମସ୍ତେ ଏମିତି ମିଶି କହୁଛ ତାହେଲେ ତମ ମାନଙ୍କ କଥାରେ ମୁଁ ଏକମତ।
ତୋର ଏଇ ଟିକିଏ ଭୁଲ ପାଇଁ ଆମେମାନେ ସମସ୍ତେ କେମିତି ସଫର ହେଉଛେ, ସମସ୍ତଙ୍କୁ କେମିତି ଛଟପଟ ହେବା ପାଇଁ ପଡୁଛି।
ଓହୋ ବାପା, ଭୁଲ ତ ହେଇସାରିଲାଣି, ସେ ଭୁଲକୁ ପରିମାର୍ଜିତ କରିବା ପାଇଁ ବରଂ ଆମେ ସମସ୍ତେ ଚେଷ୍ଟା କରିବା। ଆପଣ ଯାଆନ୍ତୁ ବାପା, ଟିକେ ରେଷ୍ଟ ନେଇଯିବେ।
ଠିକ ଅଛି ରେ ମା, ତମର ଯାହା ଇଚ୍ଛା ତମେ ସେଇଆ କର।
ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି। ମୋ ଭାଇ ଭାଉଜ ବାପାଙ୍କର କିଛି ହେଇଯିବ ଏକଥା ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି। ତମେ ଆଉ ଠିଆ ହେଇ ରହିଲ କାହିଁକି? ଫାର୍ମରୁ ଫେରି କିଛି ବି ଖାଇନ, ଆସ କନ୍ଦିଟା ଖାଇଦବ। ଆରେ ଆସ ପରା କହୁଛି।
ଆଗେ ମୋ କିସ୍ଟା ଦିଅ, ତାପରେ ଖାଦ୍ୟ।
ସବୁବେଳେ ସେଇ ଦୁଷ୍ଟାମି।
ନାଇଁ ନାଇଁ, ଦୁଷ୍ଟାମି କଣ? ଆରେ ମୁଁ ତ ବାହାଘର ହେଲା ପରେ ମୁଁ ତ ମୋ ଲାଇସେନ୍ସ ପାଇସାରିଛି ନା।
ପରମିଶନଟା କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଇନି ନା। ଆଗେ ହଉଛି ଆଲିସାର ବାହାଘର, ତାପରେ ଯାଇ ରୋମାନ୍ସ, ଆଉ ତାପରେ ଗୋଟେ ଛୋଟ ସଂସାର କରିବା। ସେଇ ସଂସାର ଭିତରେ କୁନି ପୁଅକୁ ନେଇ ଖୁସିରେ ଆମ ଦିନ ବିତିଯିବ ନା କଣ କହୁଛ?
ଆଜି ଯାଏ ପ୍ରୋସେସିଂ ଆରମ୍ଭ ହେଇନି। ଆରେ କୁନି ପୁଅ ଆସିବ କେଉଁଠୁ? ଆଉ ବାସ ରାତି ବି ବାସି ହେଇଗଲାଣି, କିନ୍ତୁ ଆଜି ଯାଏ ତମେ ମୋ ମନସ୍କାମନା ପୂରଣ କରିନ। ମୁଁ ଆଜି ମୋ ପୁରୁଷ ପଡ଼ିଆକୁ ତାଲା ଦେଇ ରଖିପାରୁନି। ଆଭା,
ଏମିତି କଣ ଚାହିଁଛ?
ଦେଖୁଛି ଦେଖୁଛି ମୋ ଆଭାର ସୁରିଲା ମୁହଁଟା, ଆଉ ଦେଖୁଛି ମୋ ଆଭାର ଛଳ ଛଳ ଆଖି ଦିଟା, ଆଉ ଦେଖୁଛି ମୋ ଆଭାର ଚୁପଚାପ ଓ ନଠ ଦିଟା।
କାଇଁ, ଆଗରୁ କଣ କେବେ ଦେଖିନ କି?
ଦେଖିଛି, କାଲି ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ, ଆଉ ଆକାଶ ପୃଥିବୀର ତାରତମ୍ୟ।
ଆରେ ବାବା, ସେଇଟା ତ ଗୋଟେ ବୋହୂର କର୍ତ୍ତବ୍ୟ, କିନ୍ତୁ ମୁଁ ତମ କଥା କିଛି ବୁଝିପାରିଲିନି। ମାନେ?
ମୁଁ ଏ ଘରର ପୁଅ, ଆଉ ତମେ ଏ ଘରର ବୋହୂ, ଆଉ ମୋ ପରିବାରଟାକୁ ଏମିତି ଗୋଟେ ସୂତା ବାନ୍ଧି ରଖିଛ ଯେ ମୁଁ କଳ୍ପନା କରିପାରୁନି ଆଭା।
ଆରେ ବାବା, ସେଇଟା ମୋ ପାଇଁ ଗୋଟେ ବୋହୂର କର୍ତ୍ତବ୍ୟ।
ଆଉ ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
କାଇଁ, ଏବେ ପର୍ଯ୍ୟନ୍ତ ତମ କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରିନି।
ହଁ କରିଛ।
କଣ?
ମୋ ପୁରୁଷ ପଣିଆକୁ ତମେ ତଡ଼ପାଇ ତଡ଼ପାଇ।
ଓ, ଏଇଥିପାଇଁ ତାହେଲେ ବାବୁଙ୍କର ଏତେ ଅଭିମାନ।
ଯଦି ଅଭିମାନ ବୋଲି ଭାବୁଛ ତାହେଲେ ମୋ ମାନଭଞ୍ଜନ ମେଡିସିନଟା ଦେଇଦଉନ।
ଜମା।
ଯଦି ଭଲରେ ନ ଦିଅ ତାହେଲେ ମୁଁ ଜୋର କରି ଛଡ଼େଇ ନେବି।
ପ୍ରେମ।
ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି, ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି। ବିଧିଯିବ ଜନମ ଜନମ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ଆଖି ଝରକା ଭଳି ଦିଶେ ତୋ ଛବି, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା।
ଆଖି ଝରକା ଭଳି ଦିଶେ ତୋ ଛବି, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ। ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ।
ସବୁ ଋତୁ ଲାଗି ଫଗୁଣ ଫଗୁଣ। ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ତୋ ବାଟ ମୋ ବାଟ ନୁହେଁ ଅଲଗା।
କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୋ ତୋ ବାଟ ମୋ ବାଟ ନୁହେଁ ଅଲଗା।
ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।
ପ୍ରେମ ତୋର
ମାନିବାକୁ ଭାଇ, ଘରେ ଘରିଏ ଟେନସନ, ତମେ ଏତି ସୁନ୍ଦର ସ୍ତ୍ରୀ ନାଇଁ ପେନସନ ଦଉଛ, ପେନସନ।
ଅଜିତ,
ଟଙ୍କା କାଇଁ? ଆଜି 5000 ଟଙ୍କା ଦବ ବୋଲି କହିଥିଲ, ସେଗୁଡ଼ା କଣ ଭୁଲିଗଲ?
ଏ ଅଜିତ, ଆରେ କହିଥିଲି, କିନ୍ତୁ ସବୁ ଯାକ ଦରମା ଟଙ୍କା ଆରେ ଘରର କରଜ ଦୋଷରେ ସରିଯାଇଛି।
ସେସବୁ ହିସାବ ମୋ ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ହଷ୍ଟେଲରେ ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ କାଢିଦେବେ। ଆଉ ସଫା ସଫା କହିଦଉଛି ଭାଇ, ସେସବୁ ଯଦି ଏମିତି ହୁଏ, ମୁଁ ପାଠ ପଢା ଦୂରୀ ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ଆରେ ଅଜିତ, ଆରେ ଏତେ ଟଙ୍କା ଏତେ ସଡନ ମତେ ଦବ କିଏ ରେ? 2 ଦିନ ଅପେକ୍ଷା କର, ଆଉ ଟଙ୍କା ଯୋଗାଡ଼ କରି ମୁଁ ତତେ ଦେଇଦେବି ରେ।
ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି।
ଆଭା,
ଏଇ ନିଅ, ଏଇ କାନର ଅଳ୍ପ ବନ୍ଧା ରଖି 5000 ଟଙ୍କା ନେଇ ଆସିବ।
ସେଟା ମତେ ଦିଅ ମୋ ଭାଉଜ,
ଏଥିରେ ବ୍ୟସ୍ତ ହବାର କଣ ଅଛି? ସମୟ ସୁବିଧା ଦେଖି ଆମେ ତାକୁ ମୁକାଳି ଆଣିବାନି।
ଆଭା,
ସେଟା ମତେ ଦିଅ ମୋ ଭାଉଜ। ବନ୍ଧକ ରଖି ଟଙ୍କା ଯୋଗାଡ଼ କରିନେବି।
ଆରେ ଅଜିତ, ଆରେ ବାହାଘର 1.5 ବର୍ଷ ଭିତରେ ଆରେ ସୁନା ଅଳଙ୍କାର ତ ଦୂରର କଥା, ଆଜି ଯାଏ ମୋ ଆଭାକୁ ଭଲ ଶାଢୀ ଖଣ୍ଡେ ବି ଦେଇନି। ଆଉ ତା ବାବା ଦେଇଥିବା ଜିନିଷଟାକୁ ଏ ଗାଁ ଦାଣ୍ଡରେ ବନ୍ଧା ପକାଇଦେଲେ କଥାଟା ଅସୁନ୍ଦର ହବନି ରେ।
ତାମାନେ ତମେ ଭାବୁଛ ମୁଁ ପାଠ ନ ପଢି ତମ ପରେ ବେକାର ହେବି, ତମ ପରେ ଗୋଟେ ସାଧାରଣ ସୁପରଭାଇଜର ହେବି? No, never.
Ajit,
At any cost ମୋ କ୍ୟାରିୟରକୁ ମୁଁ ନିଜେ ବର୍ବାଦ କରିପାରିବି। ଆଟ୍ ଏନି କଷ୍ଟ ମୁଁ ଯେତେବେଳେ ଚାହେଁ ସେଟା ଛଡ଼ାଇ ନିଏ।
ଅଜିତ, ଅଜିତ,
Thanks ଭାଉଜ, you are great.
କିଛି କହିବନି, ଚାଲ ମୋ ସହିତ କଣ ଦିଟା ଖାଇଦବ। ଚାଲ ବୋଲେ କହୁଛି।
ସତରେ ଡାର୍ଲିଂ, ତମ ବିନା ମୋ କାହାଣୀଟା ଏକଦମ ଅଧା। ତମେ ଗୋଟେ କାମ କର ନା, ତମେ ସେ ଧର୍ମପଦ ପାଖରୁ ତମ ପାଖକୁ ନେଇ ଆସ, ଦେଖିବ ତମ ପାଖରେ ଦିନ ରାତି ରହି ମୁଁ ତମ ମନୋରଞ୍ଜନ କରିବି।
ଦେଖ ଦାଦା, ଆରେ ମତେ ସେ କଥା ଜଣା, ତୁମେ କେତେ ସେକ୍ସି ସେ କଥା କଣ ମତେ ଅଜଣା ଅଛି? ହେଲେ ଡାର୍ଲିଂ, ମୋର ଆଉ କିଛି ଅଭିଳାଷଟା ଅଛି ନା?
ଆରେ ବାବା, ଆଉ ପୁଣି କି ଅଭିଳାଷ?
ଧରମା ଦାସ ଏଇ ଘର ଢିଅ ଖଣ୍ଡକ ତୁମେ ତମ ନାଁରେ କଳେ ବଳେ କୌଶଳେ କରେଇ ନିଅ। ଦେଖିବ ଡାର୍ଲିଂ, 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ବଡ ହୋଟେଲ ଟିଏ କରିବି।
ତମେ ଜାଣିନ ଡାର୍ଲିଂ, ସେ ଆଶିଷ ସେଠଟା ଯେମିତି ଧୂର୍ତ୍ତ ଅଛି, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର କରିଦବ।
ଡାର୍ଲିଂ, ତୁମେ ଆଉ ତୁମ ସେକ୍ସି ବଡି, ଆରେ ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତ ରହିବ ହିଁ ତ ରହିବ।
ତମେ ଜାଣିନ ଡାର୍ଲିଂ, ଆଶିଷ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ବି ତା ପିଲାର ମା ହବାକୁ ଯାଉଛି। ଆଉ ତା ବାପା ଆଜି ଏ ଘରୁ ବିବାହ ପ୍ରସ୍ତାବ ନେଇ ଆସିଥିଲେ।
ନୋ, ଆଟ ଏନି କଷ୍ଟ ତୁମକୁ ଏ ବାହାଘର ବନ୍ଦ କରିବାକୁ ପଡିବ। ଆରେ କାରଣ ଯଦି ଆଶିଷ ବାହାଘର ହେଇଯାଏ ନା, ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁ ରହିଯିବ, ଭଣ୍ଡୁ।
ମୁଁ କଣ ଆଉ ସେତେବେଳେ ବାକି ରଖିଛି? ସିଧା ସିଧା ତା ବାପା କହିଦେଇଛି, ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ଦରକାର, ତାପରେ ଯାଇ ବାହାଘର କଥା ଚିନ୍ତା।
ଗୁଡ। ମୁଁ ଯାହା ଦେଖୁଛି ଏ ରାହୁଲ ମାନସିଂ ଦିମାଗ ଠାରୁ ତୁମ ଦିମାଗଟା ଭେରି ଇଣ୍ଟେଲିଜେଣ୍ଟ।
ସତରେ?
ଡାର୍ଲିଂ, ସେଇ ଖୁସିରେ ମୁଁ ତୁମ ପାଇଁ ଗୋଟେ ଉପହାର ଆଣିଛି।
କଣ ଉପହାର? କି ଉପହାର?
ଉପହାରଟା ହଉଛି ଏଇ ସୁନାର ନେକଲେସ।
ଆରେ ବାह, ବହୁତ ସୁନ୍ଦର ହେଇଛି। ତମେ ଗୋଟେ କାମ କର ନା ଡାର୍ଲିଂ, ତମେ ତମ ନିଜ ହାତରେ ମୋ ନେକଲେସଟା ପିନ୍ଧେଇ ଦିଅ।
ମୁଁ ତମ ପାଖରୁ ଜବରଦସ୍ତ ଛଡେଇ ନେବି।
ଧରା
ମତେ ମାରିଲ କାହିଁକି? ମୁଁ ପଚାରୁଛି, ମତେ ହାତ ଉଠେଇ ମାଡ଼ ମାରିଲ କାହିଁକି?
ମାରିବି ହଉଛି କହିଲେ ତମେ ନାରୀ ନାଁରେ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା, ଆଉ ତମେ ତ ତା ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
What nonsense! କଣ କହିଲ? କଣ କହିଲ ତମେ? ମୁଁ ମାନେ ବେଶ୍ୟା?
ବେଶ୍ୟା ନୁହଁ ତ ଆଉ କଣ? ସତୀ ସାବିତ୍ରୀ, ଯିଏ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପରକୀୟା ପ୍ରୀତି କରେ, ତାକୁ ବେଶ୍ୟା କୁହାଯାଏନି ତ ଆଉ କଣ? ତମେ କଣ?
ରିଲାକ୍ସ, ରିଲାକ୍ସ ଧର୍ମା ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ। ଏବେ ବା ସୁପ୍ରିମକୋର୍ଟ ରାୟ ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିପାରିବେ।
କହିଲ ବାବୁ, କେତେ ଲୋକର ବେହିଆ ଲୋକ ତମେ? ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ବି ତ ବାଧା ଦେଲାନି। ଏଇଠି ଠିକ ତମ ଘରେ ପଶି ତମ ସ୍ତ୍ରୀ କିମ୍ବା ଭଉଣୀ ଇଜ୍ଜତ ସହିତ ଖେଳ ଖେଳିବି କହିପାରିବ ତ ତମେ?
Shut up! Shut up, nonsense! ଶଳା ମୋ ଆଡକୁ ଆଙ୍ଗୁଠି ନିକ୍ଷେପ କରିବାକୁ ଚେଷ୍ଟା କଲେ ଦଶ ଆଙ୍ଗୁଠି କାଟିଦେବେ। ଆରେ ରାଜା ଘର ଛୁଆ, ମୁଁ ରାଜା ଛୁଆ। ତୋ ପରି ଏମିତି ଅନେକ ଅଯୋଗ୍ୟ ସ୍ୱାମୀଙ୍କ ସ୍ତ୍ରୀଙ୍କ ଭଳିଆ ମୁଇଁ ଦିନ ରାତି ଅଏସ କରେ। ମୋ କାମରେ ବାଧା ଦେବାକୁ ଚେଷ୍ଟା କଲେ ଶଳା ଜୀବନ ମାରିଦେବେ।
ରାହୁଲ ମାନସିଂ, ସେଇ ରାଜା ଘର ଛୁଆ ଖାଲି ତୋ ନିଜ ପାଖରେ ରଖ। ଏ ଥୋବରା ମୁହଁରେ ପଦେ କଥା କହିବାକୁ ଚେଷ୍ଟା କରିବୁ ତ ଏ ଚପଲରେ ପିଟି ପିଟି ତୋ ମୁହଁର ନଖ ମୁଁ ଚେଞ୍ଜ କରିଦେବି।
ଦେଖୁଛ? ଆରେ ଦେଖୁଛ, ଦେଖୁଛ ଦାଦା, ଏ ହାରାମ ଯାତ୍ରା ମତେ କହୁଛି ଚପଲ ମାରିଦେବି। ହେଲେ ତମେ ଏବେ ଚୁପଚାପ ଛିଡା ହେଇ ତାମସା ଦେଖୁଛ, ତାମସା।
ମିଷ୍ଟର ଧର୍ମପଦ ସାହାଣୀ, କଣ ଆଜି ପାଟିର ଭାଷଣ ଗୁଡାକ ଅନର୍ଗଳ ଭାବେ ଢାଢାଇବା ଅଛି? କଣ ଖାଲି ଫମ୍ପା ମାଠିଆ ପରି ଗର୍ଜନ କରୁଛ ନା ତମ ପକେଟର ଓଜନକୁ କେବେ ଅନୁଭବ କରିଛ? ଓ କେତେ କଣ ରୋଜଗାର କରୁଛ ତମେ? କେତେ କଣ ଶାଢୀ ଦେଇଛ ମୋ ଦେହକୁ? ଆଉ ଏ ବର୍ଷକ ଭିତରେ କେତେ ଖଣ୍ଡ ଗହଣା ଦେଇଛ ମୋ ଦେହକୁ? ବୁଝିଲ ସ୍ୱାମୀ ମହାଶୟ, ତମ କଥା ପ୍ରବଳ ଆଉ ତମ ପକେଟଟା ଏକଦମ ଦୁର୍ବଳ।
ଖାଲି ମେଚା ମେଚା ଗହଣା ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ, ଆଉ ସେ ସମ୍ପର୍କ ପାଖରେ ୟାର ମୂଲ୍ୟ କିଛି ନଥାଏ।
ତମର ବି ଜାଣି ରଖିବା ଉଚିତ, ମୁଁ ହଉଛି ହାଇ ସୋସାଇଟିର ଲେଡି। ମୋ ପ୍ରୋଫାଇଲ ବଞ୍ଚିବାକୁ ଲାଇକ୍ କରେ। ଶୁଣ, ମୋର ସବୁ ଇଚ୍ଛା ପୂରଣ କରିବା ପାଇଁ ରାହୁଲ ଏକଦମ ଫିଟ୍। ଶୁଣ ଧର୍ମପଦ ସାହାଣୀ, ଆମ ଦି ଜଣ ମିଳାମିଶା ଯଦି ତମକୁ ଭଲ ଲାଗୁନି, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ, ଡିଭୋର୍ସ।
ଡିଭୋର୍ସ ଦେଇଦେବି ତୁମକୁ? ନାଇଁ ଧରା, ମୋ ବଂଶରେ କେହି କେବେ କାହାକୁ ଡିଭୋର୍ସ ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ହୁମନିଆକୁ ସାକ୍ଷୀ ରଖି ତମ ହାତ ଧରି ବାଟ ଚାଲିବାକୁ ନିଷ୍ପତ୍ତି ନେଇଥିଲି। ଛାଡ଼ପତ୍ର ଦେଇଦେବି କେମିତି? ନାଇଁ ଧରା, ମୁଁ ପାରିବିନି, ଛାଡ଼ପତ୍ର ଦେଇପାରିବି
ଦେଖ ଧରା, ଇଏ ଯଦି ତମକୁ ଛାଡ଼ପତ୍ର ନ ଦିଏ ନା, ଆମେ ପୁରା ଫୁଲ ବାଫ ନବା। ଗୋଟେ କାମ କର, ତମେ ଏବେ ମୋ ସହିତ ଯିବ, କଣ କହୁଛ?
ଆରେ ଚାଲୁନ, ମୁଁ କଣ ମନା କରୁଛି?
ନାଇଁ। ଅନ୍ୟ ପୁରୁଷର ହାତ ଧରି ତମେ ଘର ଛାଡି ଚାଲିଗଲେ ଏ ଗାଁ ଲୋକ ସାହି ପଡ଼ିଶା ସମସ୍ତେ ଜାଣିବେ, ମହାପୁରୁଷ ଆଗରେ ଯାଇ ଉପହାସ କରିବେ। ମୁଁ ହୁଏତ ସବୁ ତୁମକୁ କଥା ଦଉଛି, ରାହୁଲ ଘରକୁ ପ୍ରତିଦିନ ଆସିବ। ହେଲେ ତମ ଦି ଜଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ କଥା ଯେମିତି ଏ ଘର ଚାରି କାନ୍ଥ ଭିତରେ ରହେ। ଏ କଥା ଏ ଚାରି କାନ୍ଥ ଡେଇଁ ପଦାକୁ ଚାଲିଗଲେ ମୋ ମାନ ଇଜ୍ଜତ ସବୁ ଚାଲିଯିବ। ଏ ଗାଁ ସାହି ପଡ଼ିଶାରେ ଆମେ ଦି ଭାଇ ମୁହଁ ଦେଖାଇ ବାଟ ଚାଲି ପାରିବୁନି ଧରା ଚାଲି।
ମନ ତୁ ଆଉ ଏବେ କହୁଥିଲୁ କଣ ନା ଚପଲ ମାରିବୁ ବୋଲି, ଏବେ କହୁଛୁ ଏଇ ଚାରି କାନ୍ଥ ଭିତରେ ମୋ ସ୍ତ୍ରୀ ସହ ରୋମାନ୍ସ କର। ବାବୁ, ମୁଁ କିଛି ବି କହିବି ନାହିଁ। ଚପଲ ମାରିବୁ ବା? ଆରେ ସେଇ ଅପମାନ ବଦଲା ନ ନେଲେ ମୁଁ ତୋର କୌଣସି କଥାରେ ରାଜି ହେଇପାରିବି ନାହିଁ।
ନାଇଁ ନାଇଁ ନାଇଁ। ଆରେ ବାବା, ତମେ ଯଦି ଗୋଟେ ଦିନ ଏ ଘରକୁ ନ ଆସିବ, ତମକୁ ଛାଡିକରି ମୁଁ ବଞ୍ଚି ପାରିବି? ଆରେ କୁହ ନା, ସିଏ ଯୋଉ ଭୁଲ କରିଛନ୍ତି ତାଙ୍କ ପନିଶମେଣ୍ଟ କଣ ହବା ଦରକାର? ଆରେ କୁହ ଡାର୍ଲିଂ, କୁହ।
ହେଲେ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
ଆରେ ବାବା, ରାଜି ହେବେନି କାହିଁକି? ଏଇ ଟିକେ ପୂର୍ବରୁ ତ ସେ କହୁଥିଲେ ଏ ଘରର ମଙ୍ଗଳ ପାଇଁ ଆଉ ତାଙ୍କ ଭାଇଙ୍କ ପାଇଁ ସେ ସବୁ କିଛି କରିପାରିବେ। କଣ ସ୍ୱାମୀ ମହାଶୟ, ମୋ ପାଇଁ ଏତିକି କରିପାରିବନି ନା? କଣ କହୁଛ ସ୍ୱାମୀ ମହାଶୟ, ପାରିବ ନା ପାରିବନି?
ଗୋଟେ ଅଯୋଗ୍ୟ ସ୍ୱାମୀ, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, ସ୍ତ୍ରୀର ଆବଶ୍ୟକତା ପୂରଣ କରିବାକୁ ଯେତେବେଳେ ନିଜକୁ ଅକ୍ଷମ ମନେ କରେ, ପରପୁରୁଷ ସହିତ ସେ ଯେତେବେଳେ ମିଳାମିଶା କରିବା ପାଇଁ ଅନୁମତି ଦେଇପାରେ, ଏ ସାମାନ୍ୟ ଜିନିଷଟା ତାପରେ କିଛି ପ୍ରଭାବ ପକେଇ ପାରିବନି। ମୁଁ ତମର ପ୍ରତ୍ୟେକ କଥାରେ ରାଜି।
ତାହେଲେ କୁହ ନା ଡାର୍ଲିଂ, ମୋ ସ୍ୱାମୀ ଯୋଉ ଭୁଲ କରୁଛନ୍ତି ତାଙ୍କ ଶାସ୍ତିଟା କଣ ହବା ଦରକାର?
ସେଇ କଥା ତ, ଆରେ ସେଇ କଥା ପଦକ ମୋ ହାର୍ଟଟା ପୁରା କଟ୍ କରିଦେଇଛି। ସେଇ ଜିନିଷଟା ଯଦି ମୋ କାମରେ କରି ନ ଦେଖାଏ, ମୋ ହାର୍ଟଟା ଠିକ ଜାଗାରେ ଫିଟ୍ ହେଇପାରିବ ନାହିଁ। କଣ ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବୁ ନା ସିନ୍ଦୁର ଦେଇ ବାହାଘର ହୋଇଥିବା ସ୍ତ୍ରୀକୁ ଛାଡ଼ପତ୍ର ଦେବୁ? ଛାଡ଼ପତ୍ର।
ସିନ୍ଦୁର ସିନ୍ଦୁର ଯେତେବେଳେ ରକ୍ତ ହିଁ ମୋ ଛାତି ଭିତରଟାକୁ କିନମିନ କରିସାରିଲାଣି, ବିବାହ ଦିନ ଦେଇଥିବା ମଙ୍ଗଳ ସୂତ୍ରଟା ମୋ ବେକରେ ଫାଶୀ ଦଉନାହିଁ, ମତେ ମରିବା ପାଇଁ ଡାକରା ଦେଲାଣି, ସେତେବେଳେ ସାମାନ୍ୟ ଜିନିଷଟା କିଛି ଫରକ ପଡିପାରିବନି। ହେ ସମାଜର ପୁରୁଷମାନେ, ଆଜି ଗୋଟେ ଅଯୋଗ୍ୟ ସ୍ୱାମୀ ତା ନିଜର ସ୍ତ୍ରୀ, ତା ସ୍ତ୍ରୀର ଇଜ୍ଜତକୁ ନିଲାମ ନ ହବା ପାଇଁ ଏଠି କଣ କଣ ନ କରୁଛି।
ମିଷ୍ଟର ଧର୍ମପଦ ସାହାଣୀ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ସେଦିନ ଯଦି ତୁମେ ତମ ଟାଟା ସାଗର ଝିଅକୁ ମ୍ୟାରେଜ କରିଥାନ୍ତ, ଆଜି ତମକୁ ଏ ଦିନ ଦେଖିବାକୁ ପଡିନଥାନ୍ତା। କାରଣ ଜାଣେ ପ୍ରଦୀପ ହଉଛି ହାଇ ପ୍ରୋଫାଇଲର ଝିଅ, ଆଉ ତମେ ହଉଛ ଗୋଟେ ସାଧାରଣ ଅଟୋ ଡ୍ରାଇଭର।
ବୈରୀ ହୁଏ, କିଏ ଗୁହାରି ଶୁଣିବ ହାଏ। ଏ ଋତୁ ଆରମ୍ଭ ହୁଏ, ଏ ଋତୁ ଆରମ୍ଭ ହୁଏ, ଏଇଠି ବିଶେଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ। କାହାଣୀ ଲେଖିବା ଆଗରୁ ସରି ତ ଯାଏ। ସପନ ଏମିତି ଅଟେ, କିଏ ଗୁହାରି ଶୁଣିବ ହାଏ। ନିଜର କଟ ବୈରୀ ହୋଇ କିଏ ଗୁହାରି ଶୁଣିବ ହାଏ। ଏ ଋତୁ ଆରମ୍ଭ ହୁଏ। ତୋର ଦୋଷ ନା
ଏଠି ମୁଁ ଜମା ରହିବିନି। ଏଇ ଜାଗାଟା କାଇଁ ମତେ କେମିତି କେମିତି ଲାଗୁଛି। ଦରକାର ନାହିଁ ମୋର ଫାର୍ମ ହାଉସରେ ଚାକିରି କରିବା କି ଦରକାର ନାହିଁ ଏ ଜାଗାରେ ରହିବା। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଉଛି, ଚାଲିଯିବି। ହଁ, ଚାଲିଯିବି।
I mean, Nagara, Nagara. ଏଠିକି ଆସିବାର ରାସ୍ତା ଅନେକ, ହେଲେ ଫେରିବା ରାସ୍ତାରେ ଖୋଜି ପାଇବା ମହା ମୁସ୍କିଲ। ଏଟାକୁ ଆସିବା ସହଜ, ହେଲେ ଫେରିବାଟା difficult, very difficult.
ଏ ନାଇଁ ଆଜ୍ଞା, ଆପଣ ନାଗରାଜ ବାବୁ ତ? ସାର୍, ଆପଣଙ୍କୁ ମୁଁ ଏଇଠି କହିଲି ନମସ୍କାର।
ହଁ, ମୁଁ ନାଗର ନାଗର। ତମେ ସିନା ମତେ ଚିହ୍ନିନ, ମୁଁ ତୁମକୁ ଠିକ ଚିହ୍ନିଛି।
ମତେ ମାନେ?
ଆହା, ତୁମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ ଜାଣିପାରେ ତୁମେ କିଏ।
ଏଇଠି ବାବୁ, ନାଇଁ, ତମେ ଏମିତି କଣ ଘୁଷୁରି ଭଳିଆ ଶୁଙ୍ଘୁଛ? ମୁଁ ଫୁଲ ନୁହେଁ ଯେ ତମେ ଏମିତି ଘୁଷୁରି ଭଳିଆ ଶୁଙ୍ଘିବ।
ଆଚ୍ଛା,
ମୁଁ ହଉଛି ପେଣ୍ଠି ବାବୁ, ପେଣ୍ଠି।
ପେଣ୍ଠି। I mean ଦେଶୀ କୁକୁଡ଼ା।
କଥା।
ମୁଁ ଦେଶୀ କୁକୁଡ଼ାକୁ ମଦ ସହିତ ଚାଖିଆ କରିବା ପାଇଁ ବେଶ ଭଲ ପାଏ।
ହେଇଟି ବାବୁ, ଦେଖିଲ କି କଥା କହୁଛ? ମୁଁ ସେ କୁକୁଡ଼ା ଫୁକୁଡ଼ା ନୁହେଁ ମ। ମାନେ କଥା କଣ କି ବାବୁ, ମୋ ବୋଉ ମୋ ନାଁରେ ଅତି ଶ୍ରଦ୍ଧାରେ ଦେଇଥିଲା ପେଣ୍ଠି।
Lovely, lovely, very nice. ଆରେ, ତୋ ନାଁଟା ଯେମିତି, ତୋ ରୂପଟା ବି ସେମିତି।
ବାବୁ,
ଉଛୁଳା ଯୌବନ ତାଙ୍କୁ ଏ ସେକ୍ସି ବଡି, ସେକ୍ସି ବଡିର ମହାବାସ୍ନା ମତେ ପାଗଳ କରିଦଉଛି।
ବାବୁ,
ଆଉ ଡେରି କରୁଛ କାହିଁକି? ଆସୁନା, ଆରେ ଆସ। ମୋ ଚାମ୍ବରର ଏସି ରୁମରେ ବସି ଆମେ ପରସ୍ପରକୁ ଉପଭୋଗ କରିବା।
ଏ ବାବୁ, ହୁସିଆର ହେଇ କଥାବାର୍ତ୍ତା କର। ତମେ କଣ? ଓହୋ, ତାହେଲେ ଚାକିରି ଦବା ନାଁରେ ମିଛରେ ମତେ ଉପଭୋଗ କରିବା ପାଇଁ ଏଇଆ ତ? ହେଲେ ମନେ ରଖ ବାବୁ, ମୁଁ ଏମିତି ସେମିତି ଝିଅ ନୁହେଁ ଯେ ତମ କଥାରେ ଭାସିଯିବି। ଦରକାର ନାହିଁ ମୋର ଫାର୍ମ ହାଉସରେ ଚାକିରି କି ଦରକାର ନାହିଁ ଏଠି ରହିବା। ଆଉ ତମ ଭଳିଆ ଲୁଙ୍ଗୁଡା ଲୋକମାନଙ୍କ କଥା ମୁଁ ଭଲ ଭାବରେ ଜାଣିଛି। ତମେ ହଉଛ ଗୋଟେ ପରମ ଲୁଙ୍ଗୁଡା। ଦରକାର ନାହିଁ ମୋର ଚାକିରି। ଏବେ ଏଇ ମୁହୂର୍ତ୍ତରେ ଜାଗା ଛାଡି ଚାଲିଯିବି, ଚାଲିଯିବି ମୁଁ।
ଏଇ ହ୍ୟାଲୋ, ପଳେଇ ଯିବୁ?
ବାବୁ,
ଯାଉନୁ, ଯା। ମୁଁ ଦେଖିବି ତୁ କେମିତି ପଳେଇ ଯାଉଛୁ।
ହଁ, ଚାଲିଯିବି।
ଦେଖି।
ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ।
ଆରେ ଫାର୍ମ ହାଉସରେ ଚାକିରି ଦେବି, ମାସକୁ ମାସ ଭଲ ଦି ପଇସା ରୋଜଗାର କରିବୁ।
ବାବୁ,
ଯେତେବେଳେ ମୋର ଇଚ୍ଛା ହେବ, ଯେତେବେଳେ ମୋର ଇଚ୍ଛା ହେବ, ଜାମେଲା କାଉ ଭଳିଆ ତୋ ଯୌବନରୁ ପଳାଏ ପଳାଏ ମୁଁ ଝାମ୍ପିବି।
ନାଇଁ ବାବୁ, ମନରେ କହୁଛି ମୋ ରାସ୍ତା ଛାଡ଼ିଦିଅ, ମୁଁ ଯିବି। ଦରକାର ନାହିଁ ମୋର ଚାକିରି ବାବୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚାଲିଯିବି।
ଯାଉନୁ,
ନାଇଁ ବାବୁ।
ଯାଉନୁ।
ବାহ ବାହ ବାହ ଭାଇ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି ତମେ କଣ ମୋ ଭାଇ।
ଆରେ ତୁ ଏଠି କାହିଁକି ଆସିଛୁ?
ମୁଁ ଏଠିକି ଆସିନଥିଲେ ମୋ ଭାଇଙ୍କର ଅସଲ ରୂପଟା ଦେଖିଥାନ୍ତି।
ନଗେନ,
ଭାଇ, ପର ଝିଅ ଉପରେ ଆଖି ପଡ଼ିବା ପୂର୍ବରୁ ତମେ ଥରେ ଭାବିବାର ଥିଲା ଆମର ବି ଗୋଟେ ଭଉଣୀ ଅଛି।
ନଗେନ, ଆରେ କାହାକୁ କାହା ସହିତ ତୁଳନା କରୁଛୁ? ନିଜେ ଟିକେ ଚିନ୍ତା କରିପାରୁଛୁ ତ? ଏ ଟୁକି, ଏ ଟୁକି ଆଉ ଆମ ଧରା ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। ଏ କଥାରେ ଅଛି ପରା, ଗରିବ ମାଇପ ସବୁଇ ଶାଳୀ।
ବାବୁ, ଗରିବ ଝିଅର ଇଜ୍ଜତ ବୋଲେ ଆଉ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁଟା ଧୂଳି?
ଆରେ ଏମାନେ ହେଉଛନ୍ତି ଉପଭୋଗର ପାତ୍ରୀ ଏବଂ ଆମ ଭଳି ମାଇପ ପାତ୍ରୀ ମାନଙ୍କ ପାଇଁ ଏମାନଙ୍କର ଜନ୍ମ। ଏମାନଙ୍କୁ ନେଇ ଏନ୍ଜୟ କର, ମନ ଇଚ୍ଛା ଉପଭୋଗ କର। ଆଉ କେଇଟା ଟଙ୍କାର ବଣ୍ଡଲ ମୁଁ ଫୋପାଡ଼ି ଦିଅ, ଦେଖିବ ଦେଖିବ, ପରିସ୍ରା ପୁରା ଫୁଲ ଶାନ୍ତ ପଡ଼ିଯିବ।
ବାବୁ,
ନାରୀର ଇଜ୍ଜତକୁ ଖେଳ, ନାରୀର ଇଜ୍ଜତକୁ ବହୁତ ବଡ ବୋକାମି। ରାମାୟଣ କାହାଣୀ ନିଶ୍ଚୟ ମନେ ଥିବ ଭାଇ।
ନଗେନ,
ସେଦିନ ସୀତା ଆଖି ଲୁହରେ କେମିତି ଧୂଳିସାତ ହୋଇଥିଲା, ଆଉ ଦ୍ରୌପଦୀଙ୍କ ବସ୍ତ୍ରହରଣ ଉପରେ କୌରବ ବଂଶ କେମିତି ଧୂଳିସାତ ହେଇଥିଲା।
ନଗେନ, ନଗେନ, ତୁ ମତେ କଣ ପ୍ରବଚନ ଦେଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ,
ନଗେନ,
ବରଂ ଟେଷ୍ଟିଂ ଦଉଛି।
ନଗେନ,
ଏ ଫାର୍ମ ହାଉସରେ ଯଦି ଅଭାବନୀୟ ପରିସ୍ଥିତି ମୋ ନଜରକୁ ଆସେ, ବାଧ୍ୟ ହେବି କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଛି।
ନଗେନ, ଓହୋ, ତୁ ତାହେଲେ ଏ ଯୁଗର ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ବେଳେ କୋଟି ବସ୍ତ୍ର ପ୍ରଦାନ କରିବା ପାଇଁ ତତ୍ପର ହେଉଥିବୁ।
ଖାଲି ସେତିକି ନୁହେଁ, ତୁମ ପରି ରାବଣର ବିଭୀଷଣର ଭାଇ ହୋଇ ତୁମକୁ ଚେତେଇ ଦଉଛି, କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ, ଯୋଉଟା ତମେ କେବେ ବି ଭାବିନଥିବ।
ନଗେନ, ତୁ ମୋର କଣ କରିବୁ?
ବାବୁ, ଥାଉ ବାବୁ, ଆପଣ ଆଉ କିଛି କୁହନ୍ତୁନି। ମୁଁ ଏଠିକି ଚାକିରି ଦବା ଆସିଲେ ଭୁଲ କରିଦେଇଛି। ଏଇଟା ମୋର ଭୁଲ ବାବୁ, ଏଠିକି ମୋର ଆସିବାର ନଥିଲା।
ନଗେନ,
ହଁ ବାବୁ, ଆପଣ ଜଣେ ମଣିଷ ନୁହଁ, ଆପଣ ହଉଛନ୍ତି ରାକ୍ଷସ।
ନଗେନ,
ଏବେ ଏଇ ମୁହୂର୍ତ୍ତରେ ମୋ ସ୍ୱାମୀ ବି ଆସି ପହଞ୍ଚିବ। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲିଯିବି। ଦରକାର ନାହିଁ ମୋର ଚାକିରି। କିନ୍ତୁ ମନେ ରଖନ୍ତୁ, ସବୁ ଝିଅ ସମାନ ନୁହେଁ। କାରଣ ତମ ଭଉଣୀ ଯାହା, ମୁଁ ବି ଠିକ ସେଇଆ।
ଭାଇ ଗେଲାରେ ଯୋ ଭାଇ ଭାଇ ଭିତରେ ଶଳା ଯଦି ଏମିତି ତମେ ବଚସା କରିବ, ଏସବ ବାହାର ଲୋକ କଣ କରିବେ? ଏସବ ବାହାର ଲୋକ କଣ କରିବେ?
ମହାନ୍ତି,
ଆଜ୍ଞା।
ତୁମେ ତାକୁ ବୁଝାଇ ଦିଅ ମହାନ୍ତି, ସେ ଯେମିତି ମୋ କାମରେ ହସ୍ତକ୍ଷେପ ନ କରୁ, ନହେଲେ ବିଭୀଷଣ ପଟ୍ଟକୁ କିପରି ବନ୍ଦ କରାଯିବ ସେ କାଇଦାଟା ମତେ ଠିକ ଭଲ ଭାବରେ ଜଣା।
ଆଜ୍ଞା। ସାନ ବାବୁ, ହଁ, ଆପଣ ଜାଣିଛନ୍ତି ଏ ନାଗର ବାବୁ ଆମର ଏ ସଙ୍ଗା ସଙ୍ଗେ କରିବାରେ ଗୋଟେ ପରଳା ହବେ। ତମର ସେଥିରେ କାହିଁକି ଅବଜାତି କରୁଛ?
ଆବେ
ତାକୁ ଯଦି ସେ ଖୁମ୍ପାଏ ଖୁମ୍ପି ଦେଲେ ଖୁମ୍ପାନ୍ତୁ, ସେଥିରେ ତମର କାହିଁକି ଅବଜେକ୍ସନ କରୁଛ?
ଆବେ, ତୁମ ମା ଭଉଣୀ ସବୁ ତାହାକୁ ଆଣି ଭେଟେଇ ଦେବାର ଅଛି, ଭେଟେଇ ଦିଅନ୍ତୁ।
ହଁ।
ମୁଁ କିନ୍ତୁ ସେଥିରେ ଅବଜେକ୍ସନ କରିବାର ନାହିଁ। ବି ସାଇଲେଣ୍ଟ। ମାଲିକ ସାମ୍ନାରେ ଉଚ୍ଚ ଆୱାଜରେ କଥା କହିଲେ ପରିସ୍ଥିତିଟା କଣ ହବ ନିଶ୍ଚୟ ଜାଣିପାରୁଥିବ। ଚାଲ ପେଣ୍ଟି, ଗାଡ଼ି ଚାଲ।
ଚାଲନ୍ତୁ ବାବୁ, ଚାଲନ୍ତୁ।
ମହାନ୍ତି, ଟୋକାଟା ପରିଷ୍କାର ପୁରା ଫୁଲ ଘାଣ୍ଟି ଦେଲା।
ଆପଣ ଭାବୁଛନ୍ତି କଣ? ଆପଣ ଭାବିଛନ୍ତି କଣ? ଆଜି ଯାହାକୁ ସାମାନ୍ୟ ନିଆଁ ବୋଲି ଭାବିଛନ୍ତି, କାଲି ସେ ଆଗ୍ନେୟ ଉଦ୍ବେଳ ହୋଇ ଆପଣଙ୍କୁ ସ୍ମାଶ କରିନଦବ। ସେ କଥା କିଏ କହିବ ହୋ? ସେ କଥା କିଏ କହିବ?
ତୁମେ ଠିକ କହିଛ ମହାନ୍ତି,
ଆଜ୍ଞା
ଏଇଟାକୁ ମୋ ରାସ୍ତାରେ ଧରା ନଯିବ।
କଣ?
ଭବିଷ୍ୟତରେ ଏଇଟା ମୋ ପାଇଁ ଗୋଟେ ବଜ୍ର ହେଇଯିବ, ବଜ୍ର। ମହାନ୍ତି, ତୁମେ ଠିକ କହିଛ।
ଆଜ୍ଞା
ସାର୍ ନମସ୍କାର।
ନମସ୍କାର, ନମସ୍କାର। କିଏ ଆଲୋକ ବାବୁ, କଣ କିଛି କହିବ?
ହଁ ସାର୍, ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ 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 ଆରେ, ଉଠ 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 ଆଲୋକ, ଉଠ। ଆରେ, ନିଜ ସ୍ତ୍ରୀ ସାମ୍ନାରେ ଏମିତି ମୋ ଗୋଡ଼ ହାତ ଧରି କାକୁତି ମିନତି ହେଲେ ତାଙ୍କର ମନ କଷ୍ଟ ହବନି? ଆରେ, କଣ ହେଇଛି କୁହ।
ଅପମାନ ହବ, ଅପମାନ ହବ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି।
ହଁ ସାର୍, ମୋର ଗୋଟାଏ ବୋଲି ଭଉଣୀ ପାଖ ଗାଁରେ ଗୋଟେ ପୁଅକୁ ଭଲ ପାଉଛି। ଆରେ ପୁଅର ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ନ ଦେଲେ ସେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ ସାର୍, ଇଏ ବା ଏମିତି କି ଚାକିରି ଖଣ୍ଡେ କରିଛନ୍ତି? ତାଙ୍କ ଦରମା ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ସବୁ ସମସ୍ୟା ସମାଧାନ ହେଇପାରିବ ସାର୍।
ହଁ ସାର୍, ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍।
ଶୁଣ ଆଲୋକ, ଶୁଣ, ଏ ବାହାଘରଟା କିଛି ଦିନ ପାଇଁ ତୋ ବାପାଙ୍କୁ କହି ଆଗକୁ ଘୁଞ୍ଚାଇ ଦିଅନ୍ତୁ। ଦିଅ ଟଙ୍କାଟା କିଛି ଦିନ ପରେ, ଟଙ୍କାଟା ଯଦି କିଛି ଦିନ ପରେ ଆରେଞ୍ଜ ହେଇଯିବ, ବାହାଘରଟା କରିନେବ।
ନାଇଁ ସାର୍, ନାଇଁ ସାର୍, ସେଟା ଅସମ୍ଭବ। ମୋ ଭଉଣୀ ଏବେ ପିଲାର ମା ହବାକୁ ଯାଉଛି।
ମାରି କିଲାରେ ଆଲୋକ ବାବୁ, ଆପଣ ଭଉଣୀକୁ ସେ ଟୋକାର ଯୋଉ ବଲବ କରୁଥିବା ଟୋକାଟା ଶଳା ଏତେ ଚଲାକେ ନା, ଶଳା ଏତେ ଚଲାକେ, ଶଳା ବାସର ପୂର୍ବରୁ ପୁରା ଆଶ୍ରୟ ଜମାଇ ଦେଇଛି
ଆଲୋକ, ଏତେ ଟଙ୍କା ଦେବା ତ ମୋ ପକ୍ଷରେ ସମ୍ଭବପର ନୁହଁ।
ନା।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝି ଦବୁ।
ହଁ ସାର୍, ଆପଣ ଠିକ କହୁଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ସାର୍।
ଓହୋ, ସାହାଯ୍ୟ କରିବା, ସାହାଯ୍ୟ କରିବା ଏ ଗୋଟେ ଧର୍ମ ମୋର। ଶୁଣ ଆଲୋକ, ଶୁଣ, ମୋର 3 ଦିନ ପରେ ହାଇଦ୍ରାବାଦର ପ୍ରୋଗ୍ରାମ ଅଛି।
ଅଛି।
ଆରେ, ଏଇଟା ନିଅ, ଏଇଟା ନାଇଁ, ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଚିକେନ ଆସ। ଆରେ
କିନ୍ତୁ ସାର୍।
ଓହୋ,
ଆରେ ଭାବୁଛି କଣ?
ତମ ମିଶନ ଅଛନ୍ତି ପରା, ତାଙ୍କର କିଛି ଅସୁବିଧା ହବନି। ଆମେ ଘରର ଭଲ ମନ୍ଦ ବିଷୟରେ ଆମେ ଆଲୋଚନା କରିବୁ।
ହଁ,
ଏଇ ଅଧଘଣ୍ଟା ପରେ ଆସିଲା ପରେ ତୁମେ ଟଙ୍କାଟା ନେଇ ଚାଲିଯିବ।
ଆଉ 10 ମିନିଟ୍ ବେଶୀ ଲାଗିବ। ହଁ,
ଯାଅ ଲୋକ, ଯାଅ।
ଆରେ ଠିଆ ହେଇ ଏମିତି ଭାବୁଛ କଣ? ଯାଅ, ତମେ ଶୀଘ୍ର ଫେରି ଆସିବ, ମୁଁ ଏଇଠି ଅଛି।
ଆରେ ଭାବୁଛୁ କଣ? ଆରେ ଭାବୁଛୁ କଣ? ଭାବୁଛୁ କଣ? ବାବା ଲୋକ ତ ଶୀଘ୍ର ଯା ହେଲା। ଆଉ ବା ମଉସା ପାଖରେ ତ ଚିଆରି ଅଛି, ତାର କିଛି ଅସୁବିଧା ହବନି। ତା କଥା ତୁ ଜମା ଚିନ୍ତା କରନି, ଯା। ତୁ ଯା, 10-15 ମିନିଟ୍ ଭିତରେ ତ ଫେରି ଆସିବୁ। କଣ ଦି ଜଣ ଯାକ ମିଶିକି ଚାଲିଯିବ ନାଇଁ ବେଳେ। ହଁ, ଯା ଯା। ଆରେ ଜମା ଚିନ୍ତା କରନି, ଯା, ମୁଇଁ ଅଛି, ଯା ଯା ଯା।
ଆରେ ମହାନ୍ତି,
ଆଜ୍ଞା।
ମରମ ହେଉଛନ୍ତି ଆଜି ଆମର ସ୍ପେସିଆଲ ଗେଷ୍ଟ।
Yes.
ତାଙ୍କ ପାଇଁ କିଛି କୋଲ୍ଡ ଡ୍ରିଙ୍କସ ବ୍ୟବସ୍ଥା କର।
ନାଇଁ ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ।
ହେଲା ଆଉ। ଓହୋ, ହେମିତି କଲେ ଭଲ ହବ?
ଆରେ ସେମିତି କହିଲେ କଣ ଚଳିବ?
ନା।
ଆସିଛ ମାନେ
ନବ ନା ଆଉ।
କିଛିଟା ନବ ନା।
ସାର୍, ଆପଣ ଏ କଣ କହୁଛନ୍ତି ସାର୍?
ମହାନ୍ତି, ତା ଦେହର କଅଁଳି ମାଂସ ସହିତ
ଆଜ୍ଞା। ଓ
ଏ ଦେହର ସେକ୍ସି ବଡିର ମହମ ବାସ୍ନା ମତେ ପାଗଳ କରିଦଉଛି। ମହାନ୍ତି, ଭାବୁଛି ସେ ଆଲୋକ ଦାସ ଫେରିବା ପୂର୍ବରୁ
ଓ ଓ,
ମୋ ମନର ସବୁ ଦୋଷ ମେଣ୍ଟାଇ ଦେଇଯିବି।
ମେଟେଇ ଦଉନାହାନ୍ତି। ଆପଣଙ୍କର ବଳବତ ଅଛି। ମାଂସ ଖାଇବାକୁ ଯଦି ଇଚ୍ଛା, ଆଉ ମାଂସ ଲଗେଇବ, ମାଂସ ଖାଇବାକୁ ଯଦି ଇଚ୍ଛା, ଆଉ ଦାନ୍ତ ଲଗେଇ ଦିଅନ୍ତୁ।
ମହାନ୍ତି,
ଆଜ୍ଞା।
ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି, ଖାଲି ମହୁତ।
ପାଇ।
ତାମାନେ ଆପଣ
ଏବେ କହିବ ତୁମେ, ଏବେ କହିବ ତୁମେ ଏମିତି ଭୁଲ କାହିଁ କରୁଛ? ମୁଁ ତୁମ ଝିଅ ପରି। ହେଲେ ମହାନ୍ତି,
ଆଜ୍ଞା।
ମୁଁ କଣ ଏଇଟାକୁ ଛାଡ଼ିଦେବି?
ନୁହଁ, ହଁ, ମନ ବଳିଛି ମାନେ ଖାଇବେ ନା ଆଉ। ଆପଣଙ୍କୁ ଯଦି ଇଚ୍ଛା, ଆଉ ଦାନ୍ତ ଲଗେଇ ଦଉନାହାନ୍ତି।
ମହାନ୍ତି,
ଆସଳ ମୁଁ ତ ବୁଢା ଲୋକ, କ୍ରସର ମେସିନ ଚଲେଇବା ଆଉ ମୋ ଦ୍ୱାରା ଜମା ସମ୍ଭବ ନୁହଁ।
ସେ
ଖାଲି ଦେଖି ଦେଖି ଚଲେଇଲେବେ ଆଉ। ଚଲାନ୍ତୁ।
ମହାନ୍ତି,
ହଁ,
ଆଲୋକ ଦାସ ଆସିବା ପୂର୍ବରୁ ମୋର ଫିସଟା ଖାଇବା ଆରମ୍ଭ କରିଦେବି।
କାମ ସାରି ଦିଅନ୍ତୁ।
ମହାନ୍ତି,
ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ତମମାନଙ୍କୁ ମୁଁ।
ହଁ।
ଆସୁନୁ। ହ୍ୟାଲୋ, ଆସୁନୁ।
ହଁ।
ହ୍ୟାଲୋ,
ଛାଡ଼ିଦିଅ, ଛାଡ଼ିଦିଅ ମତେ।
Nag Nag Nagera.
ଲାଗେରା।
I mean Nagera
ଲାଗେରା।
ସରିଗଲା। ଇଏ କର ଆଉ କଣ ହେଲା?
Nag Nag Nagera. I mean Nagera Nagera.
ତମେ କଣ ବୁଝିପାରୁନ କଣ ହେଇଛି ମୋର?
ମତେ ବିଶ୍ୱାସ କର ଆଭା, ମୁଁ କିଛି ବୁଝିପାରୁନି।
ସେ ନାଗରା ଜୋର କରି।
ନାଗରା ନାଗରା, କୁଆଡ଼େ ଗଲୁ ବେ ହାରାମଜାଦା? ବାହାରିଆ ବେ ଶଳା। ଆବେ ତୋ ପାଖରେ ମୁଣ୍ଡଟା ବିକି ଯାଇଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଇଯିବୁ ଆଉ ମୁଁ ଚୁପଚାପ ହେଇ ଶୋଇଯିବି? ବାହାରିଆ ବେ ଶଳା।
Relax, Alok, relax. ଏଟା ଚିତ୍କାର କରି ଆଦୌ ମତେ ଡାକିବା ଦରକାର ନାହିଁ। ନାଗରା ନାଗରାଜ ଏଠାକୁ ଚାଲି ଆସିଛି।
ତୋ ଛାଡ଼ିବିନି ବେ ହାରାମଜାଦା। ଆଜି ତ ତଣ୍ଟି ଯିବୁ, ମୁଁ ମାରୁ ମାରୁ ମାରିଦେବି। ତୋତେ ଛାଡ଼ିବିନି ବେ ହାରାମଜାଦା। ତୋ କଳିଜା ଚିରି ଆଜି ମୁଁ ତୋତେ ରକ୍ତ କରି ମାରିଦେବି।
ଶୁଣିଲେ, ମୋ ପାଖରେ ଆଇନ ଅଛି, କାନୁନ ଅଛି, ଅର୍ଥ ବଳ ବି ଅଛି। ଅର୍ଥ ବଳ। ତୁ ଯେତେ ଚିତ୍କାର କରିବି, ତୁ ମୋର କିଛି କରିପାରିବୁନି।
ତୋତେ ଛାଡ଼ିବିନି ବେ ହାରାମଜାଦା। ତୁ ମୋ ସ୍ତ୍ରୀର ଇଜ୍ଜତ ନେଇଯିବୁ, ତୋତେ ମୁଁ ମାରୁ ମାରୁ ମାରିଦେବି।
ଆଗେ ଚୁପ୍ ରହ, ଚିତ୍କାର କର, କର ଚିତ୍କାର, ଯେତେ ପାରୁଛୁ ସେତେ ଚିତ୍କାର କର, ହେଲେ ମୋର କିଛି କ୍ଷତି ହେଇପାରିବନି।
ଆବେ ନାଗରା, ଏମିତି ଧମକ ଦେଇ ତୁ କଣ ଆମ ଦି ଜଣ ପାଟିକୁ ବନ୍ଦ କରିଦବୁ?
ଆବେ ଚୁପ୍ ଚୁପ୍ କର। ମୋ କଥାବାର୍ତ୍ତା ତୋ ସ୍ୱାମୀ ଆଲୋକ ତା ସହିତ, ତୋ ସହିତ ନୁହଁ। ଶୁଣ ଆଲୋକ, ମୁଁ ଜାଣିଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ। ସବୁ ମଣିଷର ଭୁଲ ହୁଏ। ଆମେ ତ କେହି ଦେବତା ନୁହଁ। ଭୁଲ ହବାଟା ସ୍ୱାଭାବିକ।
ତାମାନେ ତମେ କହୁଛ କଥାଟା ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିଯିବି?
ନାଇଁ ଆଲୋକ, ନାଇଁ। ମୁଁ ତମର ଯୋଉ କ୍ଷତି କରିଛି, ମୁଁ ତମର ଯୋଉ କ୍ଷତି କରିଛି, ମୋ କମ୍ପାନୀ ସେସନ ମାନେ ତୁମକୁ କିଛି କ୍ଷତିପୂରଣ ଦେବାକୁ ଚାହେଁ। ମହାନ୍ତି, ମହାନ୍ତି,
ମାରି ଦେଲା ରେ ବାବା ଆଲୋକ, ବାବା ଆଲୋକ। ଧରେ କମ୍ପାନୀ ଶେଷ। ତୁ ମାଗିଥିଲୁ 3 ଲକ୍ଷ, ଏଥିରେ ଅଛି 4 ଲକ୍ଷ, ଆହୁରି 1 ଲକ୍ଷ ଟଙ୍କା ଅଧିକା।
ଆବେ ନାଗରା, ଟଙ୍କା ଦେଇ ତୁ କଣ ଆମ ଦି ଜଣଙ୍କ ମୁହଁକୁ ବନ୍ଦ କରିଦବୁ? ମନେ ରଖ ନାଗରା, ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣି ହୁଏ, କିନ୍ତୁ ଗୋଟେ ନାରୀର ଇଜ୍ଜତ କେବେ ବି କିଣି ହୁଏନି। ଆମେ ତତେ ବର୍ବାଦ କରିଦବୁ ନାଗରା, ଆମେ ତତେ ବର୍ବାଦ କରିଦବୁ।
ନାଗ ନାଗେରା, I mean Nagera Nagara. ଏବେ ତମ ସ୍ୱାମୀ ଆଲୋକ ତା ସହିତ କଥାବାର୍ତ୍ତା କର, ମୋ ସହିତ ନୁହଁ। ଚଲ ମହାନ୍ତି।
ଚାଲନ୍ତୁ ଆଜ୍ଞା। ବାବା ଆଲୋକ, ଏଥିରେ ଅଛି 4 ଲକ୍ଷ ଟଙ୍କା। ଜମା ଚିନ୍ତା କରନି, ଗୋଟିଏ ଗୋଟିଏ ଟଙ୍କା ବି ଗଣି ଗଣି ରଖିଛି। ତୁ ଜମା ଚିନ୍ତା କରନି, ତୁ ଟଙ୍କା ଭଲ ଭାବରେ ଗଣିଥ। ତୁ ଯା, ମୁଁ ଯାଇଲି।
ଏଇ ନାଗରା ଚାଲି ଯାଉଛି, ତମେ ତାକୁ ଯିବାକୁ ଦିଅନି। ତମେ ତାକୁ କହିଦିଅ ଦୁନିଆରେ ଟଙ୍କା ଦେଇ ସବୁ କିଛି କିଣି ହୁଏ, କିନ୍ତୁ ଗୋଟେ ବୋହୂର ଇଜ୍ଜତ କେବେ ବି କିଣି ହୁଏନି। ଆରେ ତମେ ଚୁପଚାପ ଠିଆ ହେଇଛ କଣ? ଏଇ ତମେ ତାକୁ ଅଟକାଅ, ଚୁପଚାପ ଏଠି ଠିଆ ହେଇଛ କଣ?
ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା, ଆମକୁ ଚୁପ୍ ରହିବାକୁ ପଡ଼ିବ।
ତମେ ମଣିଷ ନା ଗୋଟେ ଜାନୁଆର? ତମେ ସ୍ୱାମୀ ନା ଗୋଟେ ଶଇତାନ?
ତମେ ଭୁଲ କହୁଛ ଆଭା। ମୁଁ କେବଳ ସ୍ୱାମୀ ନୁହେଁ, ମୁଁ ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ।
ତମେ ଏ କଥା ବି ଜାଣିଛ, ଟଙ୍କା ଯୋଗାଡ଼ ନ ହେଇପାରିଲେ ଭଉଣୀର ମୋର ଆତ୍ମହତ୍ୟା କରିଦେବ। ଆଉ ଲୋକ ଲଜ୍ଜା ସହି ନ ପାରି ବାପା ବୁଢାଟା ଆମର କେଉଁଠି ଦୌଡ଼ି ଦେଇ ଆତ୍ମହତ୍ୟା କରିଦବ। ଏ ଭାଇ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତୁମେ ତମ ଭଉଣୀର ବାହାଘର କରିବ? ଆରେ କଥା ତମେ ଭାବି ପାରିଲ କେମିତି?
ଅବୁଝା ହୁଅନି ଆଭ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ ଭୋକରେ ଯେତେବେଳେ ପେଟ ପୁରି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇ ଭଉଣୀଟା ଆମର ଦରବୁଢୀ ହେଇଯାଉଛି, ସେତେବେଳେ ଇଜ୍ଜତର ଶବ୍ଦ ମାନେ କଣ ଥାଏ ଆଭ? ଆଜିର ସମାଜରେ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତର ଅର୍ଥ ହଉଛି ଟଙ୍କା। ଆରେ ଯାହା ପାଖରେ ଯେତେ ଟଙ୍କା, ଏମାନଙ୍କ ପାଖରେ ସେତେ ଇଜ୍ଜତ। ଏ ଭାଇ, ଆରେ ମୁଁ ତମ ସ୍ୱାମୀ ହୋଇ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି ଆଭ?
ଏ ଆଲୋକ ଦାସ, ପୁରୁଷ ପଣିଆ ବୋଲି ଯୋଉ ଟିକକ ଶବ୍ଦ, ସେଇଟା କଣ ତମ ପାଖରେ ନାହିଁ?
ପୁରୁଷ ପଣିଆ, ମୋ ପୁରୁଷ ପଣିଆ ମୋ ଆବଶ୍ୟକତା ପାଇଁ ମତେ ବାଧ୍ୟ କରୁଛି ଚୁପ୍ ରହିବାକୁ। ସେ ଶଳା ନାଗରାଜ ମୋ ସ୍ତ୍ରୀର ଇଜ୍ଜତଟାକୁ ନେଇ ଯାଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ ଆଭ? ସେ ଶଳାର ଛାତି ଚିରି ରକ୍ତ ଗୁଡାକ ଚ ଚ କରି ପିଇ ଯା। ହେଲେ କାହିଁକି ପାରୁନି ଜାଣିଛ ଆଭ?
କାହିଁକି ପାରୁନ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ସିଆଡ଼େ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ।
ଟଙ୍କାର ଯଦି ତମର ଏତେ ଆବଶ୍ୟକତା, ତାହେଲେ କେବେ ଯଦି ତମ ସ୍ତ୍ରୀ ଯାଇ କୋଉଠି ବେଶ୍ୟାବୃତ୍ତି କରି ଟଙ୍କା ଆଣେ, ହୁଏତ ତମେ କୌଣସି ଆପତ୍ତି କରିବନି।
ନା, ମୋ ପରି ପ୍ରାୟ ଗୋଟେ କ୍ଲିପକ ପ୍ରାୟ କେବେ ଆପତ୍ତି କରିବନି।
ଆଲୋକ,
ଆରେ ଏଠି ବେଶ୍ୟାବୃତ୍ତି କିଏ ବା କରୁଛି? ଆଜିର ସମାଜରେ ବିଜ୍ଞାନୀମାନଙ୍କ ଚକ୍ଷୁରେ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ସ୍ତ୍ରୀ ଆଉ ନିଜ ଝିଅ ବୋହୂମାନଙ୍କୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡ ପାଖରେ ଏଇ ଟିକେଟ ପାଇବା ଲାଳସାରେ। ଏ ଆଭା, ମୁଁ ତ କୋଉ ମନ୍ତ୍ରୀ କି କୋଉ ଏମଏଲଏ ହେବା ଆଶାରେ ସବୁ କରିନି ନା।
ଆଲୋକ,
ଏ ଆଭା, ଆରେ ମୋ ମୁହଁକୁ ଥରେ ଚାହ ଆଭା। ଏ ଟଙ୍କା ଯୋଗାଡ଼ ନ ହେଇପାରିଲେ ଭଉଣୀଟା ମୋର ଆତ୍ମହତ୍ୟା କରିଦେବ। ଆରେ ମୁଁ ତମ ସ୍ୱାମୀ, ମୋ ମୁହଁକୁ ଥରେ ଚାହ ଆଭା।
ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜେଇ ଦେଇ କୁଆଡେ ଚାଲି ଯାଉଛ ଆଭ? ଆରେ ମୁଁ ତମ ସ୍ୱାମୀ। ଆରେ ସେଦିନ ତମକୁ ମନା କରୁଛି, ତମେ ସେଠିକି ଯାଅ ନା, ଯାଅ ନା, ଯାଅ ନା। ନିଜ ନଣନ୍ଦର ଖୁସି ପାଇଁ ତମେ ବଳି ପଡିଗଲ ଆଭ। ଆରେ କହି ଯାଅ ଥରେ, ଏଥିରେ ତମର ଦୋଷ ନା ମୋର?